ସଂସ୍କୃତିରେ ଆମେ ଆସିକି ଆମ ଏସ୍ ନ୍ୟୁଜ୍ ଟିମ୍ ଆସିକି ପହଞ୍ଚି ସାରିଛି ଶିରୁଳି ମହାବୀରରେ। ଏ ଶିରୁଳି ମହାବୀର ଯେଉଁ ରହିଛି ମନ୍ଦିର ଐତିହ୍ୟ ଉପରେ ରହିଛି। ଏ ମନ୍ଦିର ଐତିହ୍ୟ ଉପରେ କିଛି ଆମେ ଯେହେତୁ ଆମେ କହିଲେ ଅଧିକ କିଛି କହିହେବନି, ଯେହେତୁ ସିଧାସଳଖ ପ୍ରତିକ୍ରିୟା ରଖିବା, ଆମ ସହିତ ପୂଜା ପଣ୍ଡା ଯୋଡ଼ି ହେଇଛନ୍ତି ଆଜ୍ଞା।
ଓମ୍ ଶ୍ରୀ ହନୁମନ୍ତେ ନମଃ। ଆଞ୍ଜନେୟାୟ ବିଦ୍ମହେ ପବନପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଓಂ ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠମଂ ବାତାତ୍ମଜं ବାନରଦୂତମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ବଜରଙ୍ଗ ବଲି କି ଜୟ, ବଜରଙ୍ଗ ବଲି କି ଜୟ, ରାମ ରାମ କି ଜୟ, ଲକ୍ଷ୍ମଣ ଲାଲ କି ଜୟ, ଭରତ ଲାଲ କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଦେବ କି ଜୟ, ମାତା ସୁଭଦ୍ରା ଦେବୀ କି ଜୟ, ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ।
ପରିଚୟ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଫକୀର ପଣ୍ଡା, ଶିରୁଳି ମହାବୀରଙ୍କ ପୂଜା ପଣ୍ଡା ମୁଁ।
ଆଜ୍ଞା ସାର୍, କ'ଣ ଆଜ୍ଞା କ'ଣ କହିବା ଆଜ୍ଞା, ମନ୍ଦିରର ଐତିହ୍ୟ କ'ଣ ରହିଛି ଆଜ୍ଞା ମହାପ୍ରଭୁଙ୍କର?
ଆମର ଏ ଠାକୁର ବହୁ ପୁରାତନ ଠାକୁର। ଇଏ ରାମରାବଣ ଯୁଦ୍ଧ ଶେଷ କରି ଲକ୍ଷ୍ମୀଙ୍କ ଜଗମନରେ ଦ୍ୱାରପାଳ ଥିଲେ। ୟାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମା ଲକ୍ଷ୍ମୀ ସମ୍ଭାଳି ନପାରିକି ଜଗନ୍ନାଥଙ୍କୁ ନିର୍ଦ୍ଦେଶ ଦେଲେ। ଜଗନ୍ନାଥ ମହାପ୍ରଭୁ ନିର୍ଦ୍ଦେଶରେ ଏଇ 2.5 ପଉଣ୍ଡରେ ଏଠି ଆସି ପହଞ୍ଚିଛନ୍ତି। ୟାଙ୍କର ଗୋଟିଏ ନେତ୍ର ନୀଳଚକ୍ର ଦର୍ଶନ ହେଉଛି ଶ୍ରୀମନ୍ଦିର, ଆଉ ଗୋଟେ ନେତ୍ର ପଡ଼ିଛି ଲଙ୍କାରେ। ଆଉ ୟାଙ୍କ ଲାଞ୍ଜଟା 6 କିଲୋମିଟର ଦୂରେ ବାହାରିଛି, ଯେଉଁଟାକି ଆପଣଙ୍କ କାଣ୍ଡ କଥା ମନାପୁ। ସେ ଲାଞ୍ଜର ଐତିହ୍ୟ ହେଉଛି ଏଇଆ ଯେ ସେ ଲାଞ୍ଜ ଅରୁଣୀ ବରୁଣୀ ପର୍ବତକୁ ଯାଇଥାନ୍ତା। ଜଣେ ହଳୁଆ ହଳକକୁ ଲାଞ୍ଜରେ ବାଜିଲା, ବିଘ୍ନ ହେଲା। ସେମାନେ କହିଲେ ଆମେ ଭୋଗରାଗ କରିବୁ। ଇଏ କହିଲା, ନାଇଁ ବାବା, କଳି 10 ସହସ୍ର ଆଣି ବିଷ୍ଣୁ ତେଜନ୍ତି ପିନ୍ଧି କଳି ଯୁଗରେ ମୁଁ ଗାଣ୍ଡିଆଡ଼େ ମୁଣ୍ଡାଡ଼େ ଖାଇବି, ସେ କଥା ନୁହଁ, ମୋ ଲାଞ୍ଜ ଯେଉଁଠି ଅଛି ସେଠି ଥାଉ। ଏଇଠି ଆସି ପହଞ୍ଚିବା ପରେ ୟାଙ୍କର ଆବିର୍ଭାବ ହେଉଛି 1235 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଅମଳ, ଗଜପତି ମହାରାଜା ପୁରୀ। ସେ ସେଠୁ ଏଠି ଆସି ପହଞ୍ଚି ମନ୍ଦିର ଏଠି ଠାକୁରଙ୍କୁ ବସେଇ ନୀତିଗତି ଠାକୁରଙ୍କ ଯେଉଁ ପ୍ରକାର ହେଲା ଏକୁ କରାଗଲେ କଲେ। ଜଗନ୍ନାଥ ମହାପ୍ରଭୁଙ୍କର 12 ମାସ 13 ଯାତ୍ରା, ୟାଙ୍କର 12 ମାସ 13 ଯାତ୍ରା, କିନ୍ତୁ ଯୋଡ଼ି ଯାତ୍ରା ୟାଙ୍କର ନାହିଁ। କ'ଣ ନାହିଁ ନା ଶ୍ରୀଗୁଣ୍ଡିଚା ରଥଯାତ୍ରା ନାହିଁ, ଝୁଲଣ ନାହିଁ, ଆଉ ଅନ୍ୟ ପର୍ବପର୍ବାଣୀ ଦୋଳ 7 ଦିନ ଗଲା। ଏବେ ଚନ୍ଦନ 21 ଦିନ ଚାଲିଛି, ପୋଖରୀରେ ପ୍ରଭୁ ଚାପ ହେଉଛନ୍ତି, ମଦନ ମୋହନ ଚାପ ହେଉଛନ୍ତି ଜଗନ୍ନାଥଙ୍କର। ତାପରେ ଆପଣଙ୍କର ଗହ୍ମା ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ଦଶହରା, ରାମନବମୀ, ଶ୍ରୀପଞ୍ଚମୀ, ଆଉ ଆପଣଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ୟାଙ୍କର 12 ମାସ 13 ପର୍ବ ଏଠି ଠାକୁରଙ୍କ ପାଖରେ କରାଯାଏ। ଶୀତଳ ଷଷ୍ଠୀ, ବିବାହ, ଶୀତଳ ଦୁଇ ମାସ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ସବୁଗୁଡ଼ା ଏଠି ପର୍ବପର୍ବାଣୀ ଅଛି। ତେଣୁ ୟାଙ୍କର ବଡ଼ ମାହାତ୍ମ୍ୟ ହେଉଛି ଯେକୌଣସି ମାନସିକ ପତ୍ର ଆପଣ କରନ୍ତୁ, ପ୍ରଭୁଙ୍କ ପାଖରେ ଯିଏ ଧ୍ୟାନ ରଖିଛି ସେ ନିଶ୍ଚିତ ଉନ୍ନତି ହେବ ଏବଂ ତା'ର ଉନ୍ନତି କରାଯିବ, ଠାକୁର କରିବେ। ତେଣୁ ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରିବା ସକାଳ ସନ୍ଧ୍ୟା, ଇଏ ହେଉଛି ବଡ଼ ଭକ୍ତଙ୍କର କଥା। ଏଠି ଗୁଆ ନଡ଼ିଆ ବସେଇବା, କୌଣସି ସ୍ତ୍ରୀ ଲୋକଙ୍କର ପୁତ୍ରଜାତ ହେଉନି, ସନ୍ତାନ ହେଉନି, ଏ ଆମର ଠାକୁରଙ୍କୁ ପୋଖରୀ ଆନା ହେଉଛି ଅଞ୍ଜନା ସାଗର। ଏ ସାଗରରେ ଯିଏ ଗାଧୋଇ ପଡ଼ିଲା ଅପୁତ୍ରିକ ନାରୀ, ସେ ପୁତ୍ର ଠାବ କଲା। ଆଉ କ'ଣ କୁହନ୍ତୁ କହିବା?
ଧନ୍ୟବାଦ ଆଜ୍ଞା।
ବିଷ୍ଣୁ ନୀଲାମ୍ବୁଜं ଶ୍ୟାମଳକମଲାଙ୍ଗं ସୀତାସମାରୋପିତବାମଭାଗं ପାଣୁं ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥಂ। ଓମ୍ ଶ୍ରୀ ହନୁମତେ ନମଃ। ମୋ ନାଁ ହେଉଛି ନବକିଶୋର ମହାପାତ୍ର, ସିଂହାରୀ ପୁଷ୍ପାଳକ। ମୁଁ ଏ ଶିରୁଳି ମହାବୀରଙ୍କର ଦୈନନ୍ଦିନ ଅଙ୍ଗଲାଗି ସେବକ। ମୁଁ ପ୍ରତ୍ୟହ ଠାକୁରଙ୍କର ବଡ଼ସିଂହାର ମଙ୍ଗଳ ଆଳତୀ ଠାରୁ ବଡ଼ସିଂହାର ଆଳତୀ ପର୍ଯ୍ୟନ୍ତ ଠାକୁରଙ୍କ ସେବାରେ ନିୟୋଜିତ ଥାଏ। ଆଉ ଏଇଠି ଦୈନନ୍ଦିନ ସେବାନୀତି ପରେ କିଛି କହିବି?
ଆଜ୍ଞା।
ଦୈନନ୍ଦିନ ପ୍ରତ୍ୟହ ସେବାନୀତି ହେଲା ଆପଣ 5:30ଟାରୁ ଦ୍ୱାରଫିଟା, 6ଟାରେ ମଙ୍ଗଳ ଆଳତୀ, 7ଟାରେ ଅବକାଶ ମୈଲ ନୀତି ଶେଷ, 7ଟାରୁ 9ଟା ଭିତରେ ବଲ୍ଲଭ ନୀତି ଶେଷ ହେବ, 12ଟାରେ ସକାଳ ଧୂପ ହେବ, 1ଟାରେ ଦ୍ୱିପହର ଧୂପ ହେବ। ତା ଦ୍ୱିପହର ଧୂପ ପରେ 2ଟା, 2:30, 2ଟା 10, 2ଟା 2:30 ଭିତରେ ମନ୍ଦିର ପହଡ଼ ହେବ। ସନ୍ଧ୍ୟା 3:30ରେ, ଅପରାହ୍ନ 3:30ରେ ମନ୍ଦିର ଖୋଲିବ। ସେଇଠୁ ଦର୍ଶନ ଲୋକଙ୍କ ପାଇଁ ଦର୍ଶନ ପାଇଁ ପ୍ରସ୍ତୁତ ରହିବ। 6ଟାରେ ସନ୍ଧ୍ୟା ଆଳତୀ ହେବ। ରାତି 9ଟାରେ ସିଂହ ବଡ଼ସିଂହା ସହଧୂପ ହେବ। ତାପରେ ବଡ଼ସିଂହାର ଆଳତୀ ପରେ ଠାକୁର ପହଡ଼।
କ୍ୟାମେରା ପର୍ସନ କିଶୋର ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।